ସାଲେପୁରର ପୂର୍ବତନ ବିଧାୟକ ପ୍ରକାଶ ବେହେରା ବିଜେଡ଼ିରୁ ଇସ୍ତଫା ଦେଲେ। ଇସ୍ତଫା ଦେଲା ବେଳକୁ ସେ ବିଜେଡ଼ିରେ ତାଙ୍କର ରହଣି ହେଉଛି ସମୁଦାୟ 5 ମାସ। ମାର୍ଚ୍ଚ ମାସରେ ସେ ବିଜେଡ଼ିରେ ଯୋଗ ଦେଲେ। ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ ଏତିକି ହେଉଛି ବିଜେଡ଼ିରେ ତାଙ୍କର ରହଣି। ତାପରେ ବିଜେଡ଼ି ଛାଡ଼ିକରି ସେ ପୁଣି ବର୍ତ୍ତମାନ ଆଉ ଗୋଟେ କେଉଁ ଦଳକୁ ଯିବେ। ପ୍ରକାଶ ବାବୁ କଂଗ୍ରେସର ବିଧାୟକ ଥିଲେ। ସେ ଥରେ ମାତ୍ର ସେ ବିଧାୟକ କରି ଜିତିଛନ୍ତି ଯେ ଯେତେବେଳେ କଂଗ୍ରେସ ଟିକେଟ୍ ପାଇକରି ସେ ସାଲେପୁରରୁ ଥରେ ମାତ୍ର ବିଧାୟକ ହୋଇଥିଲେ। ତାପରେ କଂଗ୍ରେସ ଟିକେଟ୍କୁ ସେ ଫେରାଇ ଦେଲେ, କଂଗ୍ରେସରୁ ଇସ୍ତଫା ଦେଇକରି ବିଜେପିକୁ ଆସିଲେ, ବିଜେପିର କଟକ ଜିଲ୍ଲା ସଭାପତି ହେଲେ, ନିର୍ବାଚନ ଲଢ଼ିଲେ, ହାରିଲେ। ତା ପରବର୍ତ୍ତୀ ନିର୍ବାଚନ ବେଳକୁ ବିଜେପିରୁ ଇସ୍ତଫା ଦେଲେ, ବିଜେଡ଼ିକୁ ଆସିଲେ, ନିର୍ବାଚନ ଲଢ଼ିଲେ, ହାରିଲେ। ଏବେ କହୁଛନ୍ତି ଯେ ମୁଁ ଗୋଟେ ରାଷ୍ଟ୍ରୀୟ ବିଚାରଧାରାର ଲୋକ, ତେଣୁ ବିଜେଡ଼ିରେ ରହିପାରିଲିନି, ଇସ୍ତଫା ଦେଉଛି। ଆଜ୍ଞା, ଆପଣ ତ କଂଗ୍ରେସରେ ଥିଲାବେଳେ ଆପଣଙ୍କର ବିଚାରଧାରା ନଥିଲା, ସେଠୁ ବିଜେପିକୁ ଆସିଲେ ବିଚାରଧାରା ବଦଳିଲା, ବିଜେଡ଼ିକୁ ଆସିଲେ ଆଉ ଗୋଟେ ପ୍ରକାର ବିଚାରଧାରା ହେଲା, ଏବେ ପୁଣି କହୁଛନ୍ତି ରାଷ୍ଟ୍ରୀୟ ବିଚାରଧାରା। ଆଜ୍ଞା, ଏଇ ଭଳିଆ ନେତା, ପ୍ରକାଶ ବାବୁଙ୍କ ଭଳିଆ ନେତାମାନଙ୍କର ଗୋଟିଏ ବିଚାରଧାରା, ସେ ବିଚାରଧାରାର ନାଁ ହେଉଛି ମୋତେ କ୍ଷମତା ଦରକାର, ମୋତେ ଚୌକିଟିଏ ଦରକାର। ଚୌକିଟିଏ ପାଇଁ ବିକଳ ହେଇକରି ଦଳ ବଦଳ କରିବା ଫଳରେ ଏମାନେ ନା ଜିତି ପାରନ୍ତି ନା ହାରିବାକୁ ନେଇକରି ସମୀକ୍ଷା କରିପାରନ୍ତି। କଂଗ୍ରେସ ଆପଣଙ୍କୁ ଗୋଟେ ସୁଯୋଗ ଦେଇଥିଲା, କଂଗ୍ରେସ ହିଁ ଆପଣଙ୍କୁ ବିଧାୟକ କରିଥିଲା, କଂଗ୍ରେସ କର୍ମୀମାନେ ଆପଣମାନଙ୍କୁ ଜିତେଇକରି ବିଧାୟକ ଆସନରେ ବସେଇଥିଲେ। ଆପଣ କଂଗ୍ରେସ କର୍ମୀମାନଙ୍କ ସହିତ ବିଶ୍ୱାସଘାତକତା କରିକରି ବିଜେପିକୁ ଚାଲି ଆସିଲେ। ବିଜେପିରେ 5 ବର୍ଷ ସଂଗଠନ କଲେ, କଟକ ଭଳିଆ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲାର ସଭାପତି ଦାୟିତ୍ୱରେ ରହିଲେ। ନିର୍ବାଚନ ଯେତେବେଳେ ଆସିଲା ପୁଣି ବିଶ୍ୱାସଘାତକତା କଲେ, ବିଜେଡ଼ିକୁ ଚାଲି ଆସିଲେ, ବିଜେଡ଼ି ଟିକେଟ୍ ଦେଲା। ବାରବାଟୀ ଆସନରେ ଦେବାଶିଷ ସାମନ୍ତରାୟଙ୍କର ଭଳିଆ ନେତାଙ୍କୁ ସେମାନେ ରାଜ୍ୟସଭା ପଠେଇକରି ସେ ଜାଗାଟା ଖାଲି କରି ଆପଣଙ୍କୁ ଦେଲେ, ଆପଣ ଜିତି ପାରିଲେ ନାହିଁ। ଏବେ ପୁଣି କହୁଛନ୍ତି ମୋତେ ରାଷ୍ଟ୍ରୀୟ ବିଚାରଧାରାର ଲୋକ। ଏଇ ଯେଉଁ କଂଗ୍ରେସ, ବିଜେପି, ବିଜେଡ଼ି ଯେଉଁଠିକି ଗଲେ ବି ଆମେ ଖାପି ପାରିବୁ, ଆମର କିଛି ଅସୁବିଧା ନାହିଁ। ବେଚାରା କର୍ମୀମାନଙ୍କୁ ମୋତେ ବଡ଼ ଦୟା ଲାଗେ, ଯେଉଁମାନେ କହନ୍ତି ଆମେ ଆଜ୍ଞା ଧ୍ୱଜାଧାରୀ, ଆମେ ରକ୍ତରେ ବିଜେପି, ଆମେ ରକ୍ତରେ କଂଗ୍ରେସ, ଆମେ ରକ୍ତରେ ବିଜେଡ଼ି। ହଏ ଭାଇ, ତମ ନେତା ତ କେତେବେଳେ କେଉଁଠି ଯାଇକରି ମୂଲଚାଲ କରିକିରି ଯେଉଁଠି ଇଚ୍ଛା ସେଇଠି ପଶି ଯାଉଛନ୍ତି, ତମେ ଏଠି ନିଜ ନିଜ ଭିତରେ ବାଡ଼ିଆ ପିଟା ହେଉଛ। ୟା ଭିତରେ ମୋର ଆଉ ଗୋଟେ କଥା ମନେ ପଡ଼ୁଛି, ଆଉ ଗୋଟେ ଦୃଶ୍ୟ ମୋର ମନେ ପଡ଼ୁଛି। ଅନହଦ ବୋଲିକରି ଦିଲ୍ଲୀର ଗୋଟେ ପ୍ରସିଦ୍ଧ ସଂସ୍ଥା ଅଛି। ସଫଦର ହାସମି ଯିଏ ବରିଷ୍ଠ ଥିଏଟର ଆକ୍ଟିଭିଷ୍ଟ, ଯାହାଙ୍କୁ ହତ୍ୟା କରିଥିଲେ କିଛି ଲୋକ ଗୁଳି କରିକରି, ତାଙ୍କର ଭଉଣୀ ସବନମ ହାସମି, ତାଙ୍କର ଗୋଟେ ସଂସ୍ଥା ଅଛି ଅନହଦ। ଅନହଦ ତରଫରୁ ଗୋଟେ 2 ଦିନିଆ ୱାର୍କସପ୍ ହେଉଥିଲା। ସେଠି ରାମବିଲାସ ପାସୱାନ ଗୋଟେ ପ୍ୟାନେଲ୍ ଡିସ୍କସନ୍କୁ ଆସିଥିଲେ। ମୁଁ ଯାଇଥିଲି, ଗୋଟେ ଅନ୍ୟ ପ୍ୟାନେଲ୍ ଡିସ୍କସନ୍ ଥିଲି, ସେ ରାଜନେତାମାନଙ୍କର ଗୋଟେ ପ୍ୟାନେଲ୍ ଡିସ୍କସନ୍ ଥିଲା, ଯେଉଁ ପ୍ୟାନେଲ୍ ଡିସ୍କସନ୍ରେ ସାମ୍ପ୍ରଦାୟିକତା ବିରୋଧୀ ରାଜନେତାମାନଙ୍କୁ ଡକା ହେଇଥିଲା। ସେମାନଙ୍କ ଭିତରେ କିଏ କିଏ ଥିଲେ ନାଇଁ, ଦିଗ୍ବିଜୟ ସିଂ ଥିଲେ, କମ୍ୟୁନିଷ୍ଟ ନେତା ନୀଲୋତ୍ପଲ ବସୁ ଥିଲେ ଏବଂ ରାମବିଲାସ ପାସୱାନ ଥିଲେ। ଏଇଟା ହେଉଛି 2012 ମସିହାର କଥା। ରାମବିଲାସ ପାସୱାନ ସେ ସଭାରେ ନରେନ୍ଦ୍ର ମୋଦିଙ୍କୁ କହିଲେ ଯେ ୟାଙ୍କଠୁ ବଳିକରି ବଡ଼ ହିଂସାକାଣ୍ଡ ଭିଆଇଥିବା ଜନନେତା ପୃଥିବୀର ଇତିହାସରେ ନାହାନ୍ତି। ବଡ଼ ଉଦ୍ଦୀପନାର ସହିତ ଭାଷଣ ଦେଲେ ରାମବିଲାସ ପାସୱାନ। ଏବଂ ସେତେବେଳେ ରାମବିଲାସ ପାସୱାନଙ୍କୁ, କାରଣ ସେ ନରେନ୍ଦ୍ର ମୋଦିଙ୍କର ଗୁଜରାଟ ଦଙ୍ଗା ବିରୋଧରେ କହିକରି ସେ ବିଜେପି ଏନ୍ଡିଏ ସରକାର ଛାଡ଼ିଥାନ୍ତି, ତେଣୁ ତାଙ୍କୁ ସେତେବେଳେ ସାମ୍ପ୍ରଦାୟିକତା ରାଜନୀତିର ଗୋଟେ ବଡ଼ ବିରୋଧୀ ବୋଲିକରି କୁହାହେଉଥାଏ। 2012ର 2 ବର୍ଷ ପରେ ଯେତେବେଳେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେଇ ରାମବିଲାସ ପାସୱାନ ଆସିକରି ନରେନ୍ଦ୍ର ମୋଦିଙ୍କର ମନ୍ତ୍ରୀ ହେଇଗଲେ। ଯିଏ କହୁଥିଲା ଯେ ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ଇତିହାସରେ ସବୁଠୁ ବଡ଼ ହିଂସାକାଣ୍ଡର ନାୟକ, ସେଇ ରାମବିଲାସ ପାସୱାନ ନରେନ୍ଦ୍ର ମୋଦିଙ୍କର ସବୁଠୁ ବଡ଼ ସ୍ତବକ ପାଲଟିଗଲେ। ଏଇଟା ହେଉଛି ଭାରତୀୟ ରାଜନୀତିର ବିସ୍ମୟ।
ସ୍ମୃତି ଇରାନୀ 2002 ଗୁଜୁରାଟ ଦଙ୍ଗା ପରେ ନରେନ୍ଦ୍ର ମୋଦିଙ୍କର ଘର ଆଗରେ ଯାଇକରି ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ସିଏ ଆସିକରି ମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦିଙ୍କର ଏବଂ ନରେନ୍ଦ୍ର ମୋଦିଙ୍କୁ ସେ ଯେଉଁ ଭାଷାରେ, ଯେଉଁ ଟାଣପଣ ନେଇକରି ପାର୍ଲାମେଣ୍ଟରେ ସୁରକ୍ଷା ଦେଲେ, ସେଟା ଦେଖିକରି ଆଶ୍ଚର୍ଯ୍ୟ ଯେ ଇଏ ହେଉଛନ୍ତି ସେଇ ସ୍ମୃତି ଇରାନୀ ତ, ଯିଏ ନରେନ୍ଦ୍ର ମୋଦିଙ୍କର ଘର ଆଗରେ ଦିନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ରାଜନେତାମାନଙ୍କର ଚରିତ୍ର ଆଉ ଚେହେରା ଆଜ୍ଞା ବଡ଼ ସହଜରେ ବଦଳିଯାଏ। ରାଜନେତାମାନଙ୍କ ପାଖରେ ବହୁ ରକମର ମୁଖା ଥାଏ। ଯେତେବେଳେ ଯେଉଁ ମୁଖାର ଦରକାର, ସେଇ ମୁଖାଟାକୁ ଗଳେଇ ଦେଇକି ସେମାନେ ଆପଣଙ୍କ ଆଗକୁ ଆସିଯିବେ। ପ୍ରକାଶ ବାବୁ ସେମିତି ଗୋଟେ ମୁଖା ଆମକୁ ଦେଖାଉଛନ୍ତି, କହୁଛନ୍ତି ମୋ ରାଷ୍ଟ୍ରୀୟ ବିଚାରଧାରା। ବିଜେଡ଼ିରେ ଏମିତି ଆହୁରି ଅନେକ ନେତା ଯିବେ ଆଜ୍ଞା, ଗୋଟିଏ ନୁହଁ। ପ୍ରକାଶ ବେହେରା ଆଜି ଜଣେ ଯାଇଛନ୍ତି, ସୁଜିତ କୁମାର ଯାଇଥିଲେ, ମମତା ମହନ୍ତ ଯାଇଥିଲେ, ଆହୁରି ଅନେକ ନେତା ଯିବେ। ନେତା ଯିବା ଆସିବା ଆଉ ଗୋଟେ ସମ୍ବାଦ ନୁହଁ। ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଆଜି ସକାଳୁ ପଢ଼ିକି ବହୁତ ହସ ଲାଗିଲା ମୋତେ ଯେ ବିଜେଡ଼ିକୁ ଝଟକା, ଦଳ ଛାଡ଼ିଲେ ବଡ଼ ନେତା। ଆଜ୍ଞା, ପ୍ରକାଶ ବାବୁଙ୍କର ଏକମାତ୍ର ପରିଚୟ ହେଉଛି ସେ ବାରମ୍ବାର ଦଳ ଛାଡ଼ନ୍ତି ଏବଂ ସେଥିରେ ଝଟକା କେହି ପାଆନ୍ତି ନାହିଁ। ବିଜେଡ଼ି ବିଜେପି ଛାଡ଼ିଦେଲେ ବୋଲିକିରି ପ୍ରକାଶ ବେହେରା ବିଜେପିର କିଛି କ୍ଷତି ହେଲା ନାହିଁ। ବିଜେପି ଲାଭରେ ରହିଲା କଟକରେ। କଟକ ଜିଲ୍ଲା ବିଜେପି ସଭାପତି ଭାବରେ ପ୍ରକାଶ ବାବୁ ଦାୟିତ୍ୱରେ ଥିଲେ। ସିଏ ଛାଡ଼ିଲା ପରେ କଟକରେ ବେଶ ଲାଭ ପାଇଲା ବିଜେପି। ବରଂ ସେ ବିଜେଡ଼ିକୁ ଆସିକରି ବିଜେଡ଼ିର କ୍ଷତି ହେଲା। ବର୍ତ୍ତମାନ ସେ ବିଜେଡ଼ି ଛାଡ଼ିଦେଲେ, ଆଉ ବିଜେଡ଼ିର କ୍ଷତି ହେବାର ନାହିଁ କି ଲାଭ ହେବାର ନାହିଁ। ବିଜେଡ଼ି ଭିତରେ ଏମିତି ଏକା ବହୁତ ଗୁଡ଼ାଏ ନେତାଙ୍କର ଭିଡ଼ ଅଛି। ନେତାଙ୍କର ଭିଡ଼ କମିବା ଦରକାର, ଆବଶ୍ୟକତା ଅଛି। ତେଣୁ ଏଇ ଯେଉଁ ନେତାମାନଙ୍କର ଦଳ ବଦଳ, ୟାର ଇତିହାସ ବଡ଼ ଲମ୍ବା। ଯେମିତି ଆଉ ଜଣେ ଥିଲେ ବିଦ୍ୟାଚରଣ ଶୁକ୍ଳା, ଆଜିର ଜେନେରେସନ୍ ଜାଣିନଥିବେ, ବଡ଼ ହ୍ୟାଣ୍ଡସମ୍ ଲୋକ, ମାନେ ପୁରା ସିଲଭର ଗ୍ରେ ହେୟାର। ବିଦ୍ୟାଚରଣ ଶୁକ୍ଳା ଏବଂ ଶ୍ୟାମଚରଣ ଶୁକ୍ଳା, ଏ ଦୁଇ ଜଣ ମଧ୍ୟପ୍ରଦେଶ ରାଜନୀତିର ବଡ଼ ଟାଣୁଆ ରାଜନେତା ଥିଲେ। ବିଦ୍ୟାଚରଣ ଶୁକ୍ଳାଙ୍କୁ କୁହାହେଉଥିଲା, ଯିଏ ରହିଲା ଶାସନରେ ସିଏ ସେଇ ସରକାରର ମନ୍ତ୍ରୀ। ଇନ୍ଦିରା ଗାନ୍ଧୀ ସରକାରରେ ମନ୍ତ୍ରୀ, ରାଜୀବ ଗାନ୍ଧୀ ସରକାରରେ ମନ୍ତ୍ରୀ, ଭିପି ସିଂ ସରକାରରେ ମନ୍ତ୍ରୀ, ଚନ୍ଦ୍ରଶେଖର ସରକାରରେ ମନ୍ତ୍ରୀ, ଯେଉଁଠି ଦେଖିଲେ ଭିସି ଶୁକ୍ଳା। ରାମବିଳାସ ପାସୱାନ ବାଜପେୟୀ ସରକାରରେ ମନ୍ତ୍ରୀ, ମନମୋହନ ସିଂ ସରକାରରେ ମନ୍ତ୍ରୀ, ଭିପି ସିଂ ସରକାରରେ ମନ୍ତ୍ରୀ, ଦେବେଗୌଡ଼ା ସରକାରରେ ମନ୍ତ୍ରୀ, ନରେନ୍ଦ୍ର ମୋଦି ସରକାରରେ ମଧ୍ୟ ମନ୍ତ୍ରୀ। ତେଣୁ ଏମାନଙ୍କର ବିଚାରଧାରା ବୋଲିକିରି ଯେଉଁମାନେ ଏମାନେ ଯେଉଁ ବିଚାରଧାରା କହନ୍ତି, ରାଷ୍ଟ୍ରୀୟ ବିଚାରଧାରା, ଲୋକଙ୍କର ସ୍ୱାର୍ଥ, ଚୋପା ସ୍ୱାର୍ଥ, ଗୋଟିଏ ସ୍ୱାର୍ଥ, ମୋତେ କ୍ଷମତା ଦରକାର। ଏବେ ତ କ'ଣ ଶୁଣାଯାଉଛି ଯେ ବିଜେଡ଼ିରୁ ନେତା ଆସିବେ ବୋଲିକିରି ବିଜେପି କୁଆଡ଼େ ନିଗମ ଅଧ୍ୟକ୍ଷ ପଦବୀ ପୂରଣ କରୁନାହିଁ। ବିଜେପିରେ ଯେଉଁ ନେତାମାନେ ଅଛନ୍ତି ତାଙ୍କୁ ମୁଆଁ ମିଳିବ ନାହିଁ, ମୁଆଁ ମିଳିବ ବିଜେଡ଼ି ଛାଡ଼ିକିରି ଆସୁଥିବା ନେତାମାନଙ୍କୁ। ଇଏ ଗୋଟେ ନୂଆ କାହାଣୀ ଆଜିକାଲି ଚାଲିଛି ଯେ ନିଗମ ଅଧ୍ୟକ୍ଷ ପଦର ଥୋପ ଦେଖାହେଉଛି ବିଜେଡ଼ି ନେତାମାନଙ୍କୁ, ଭାଇ ପଳେଇ ଆସ, ତମକୁ ଏଠି ଚୌକି ଦିଆହେବ, ଚୌକିରେ ବସିବ ସାଙ୍ଗେ ସାଙ୍ଗେ। ତେଣୁ ଚୌକି ଲୋଭରେ କିଛି ନେତା ଡେଇଁବା ଅବସ୍ଥାରେ ଅଛନ୍ତି, ଡେଇଁବେ। ଚୌକି କାହାକୁ ଭଲ ଲାଗେ ନାହିଁ? ଗାଡ଼ି ଖଣ୍ଡେ ମିଳିବ, ଚୌକିଟେ ମିଳିବ, ଘରେ ଖଣ୍ଡେ ମିଳିବ, ତେଣୁ ନେତା ଡେଇଁବେ। ତେବେ ନେତା ଡେଇଁଲେ ଦଳର କ'ଣ କିଛି ଲାଭ କି କ୍ଷତି ହେଉଛି କି? ଆଉ ଦଳ ଆଉ ଆଜ୍ଞା ନେତାଙ୍କ ଉପରେ ନିର୍ଭର କରୁନି, ଦଳ ନିର୍ଭର କରୁଛି ଗୋଟିଏ ଗୋଟିଏ ନେତାଙ୍କ ଉପରେ। ବିଜେପିରେ ଯେତେ ଦିନ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ମ୍ୟାଜିକ୍ ଅଛି ଅଛି, ବିଜେଡ଼ିରେ ଯେତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ମ୍ୟାଜିକ୍ ଅଛି ଅଛି, ବାକି ସମସ୍ତେ ସେଠି ଅନାବଶ୍ୟକ। ରହିଲେ କେତେ, ଗଲେ କେତେ, କେହି କାହାକୁ ପଚାରିବାର ନାହିଁ। ତେଣୁ ପ୍ରକାଶ ବେହେରା ଛାଡ଼ିଲେ କି ପ୍ରକାଶ ବେହେରାଙ୍କ ଭଳିଆ ଆଉ 100 ଛାଡ଼ିଲେ ଯେ ବିଜେଡ଼ିରେ ବହୁତ ଗୁଡ଼ାଏ ବଡ଼ କ୍ଷତି ହେଇଯିବ, ବଡ଼ ଝଟକା ଲାଗିବ, ବଡ଼ ଭୂମିକମ୍ପ ହେବ, ଏଇଟା ଭାବିବା ସାମ୍ବାଦିକତାର ସବୁଠୁ ବଡ଼ ନିର୍ବୋଧତା।
ସମତା ଆପଣମାନଙ୍କର ସ୍ୱର। ସମତା ହେଉଛି ଆପଣମାନଙ୍କର ନିର୍ଭୀକତା ଏବଂ ସ୍ୱାଧୀନତାର ସ୍ୱର। ତେଣୁ ସମତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ। କିଛି ଆର୍ଥିକ ସହଯୋଗ ଯଦି କରିବେ ଆପଣ, ମେମ୍ବର ଭାବରେ ଜଏନ୍ କରନ୍ତୁ, ସୁପର ଚାଟ୍ ଦିଅନ୍ତୁ, ସୁପର thanks ଦିଅନ୍ତୁ।
ସମତାକୁ ବଞ୍ଚେଇକି ରଖନ୍ତୁ। ସମତା ଆମ ସ୍ୱାଧୀନତାର ସ୍ୱର ହେଇକରି ବଞ୍ଚିକି ରହୁ। ତେଣୁ ସମତା ସହିତ ଆପଣମାନେ ସବୁବେଳେ ଥାଆନ୍ତୁ।